ଆଜି ସକାଳର 10ଟି ବଡ଼ ଖବର। ଆଇସିସି ବିଶ୍ୱକପ୍ କ୍ରିକେଟରେ ଶ୍ରୀଲଙ୍କା ବିପକ୍ଷରେ ଭାରତର ଚମତ୍କାର ବିଜୟ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ମେଟା ମାଲିକାନା ହ୍ୱାଟ୍ସଆପ୍ ସୂଚନା ପ୍ରଯୁକ୍ତିବିଦ୍ୟା ନିୟମ ଅନୁଯାୟୀ ସେପ୍ଟେମ୍ବରରେ 71 ଲକ୍ଷ ଆକାଉଣ୍ଟ ଉପରେ ପ୍ରତିବନ୍ଧକ ଲଗାଇଛି। ଡାଇବେଟିସ୍ରେ ପୀଡ଼ିତ ରୋଗୀଙ୍କୁ ଖୁବ୍ ଶୀଘ୍ର ଆଶ୍ୱସ୍ତି ମିଳିପାରେ। ଯଦି ସବୁକିଛି ଠିକ୍ ରୁହେ, ତେବେ ଶୀଘ୍ର ରୋଗୀଙ୍କୁ ଇନ୍ସୁଲିନ୍ର ଯନ୍ତ୍ରଣାରୁ ମୁକ୍ତି ମିଳିପାରେ। ମଦ ନୀତି ଦୁର୍ନୀତି ମାମଲାରେ ଛନ୍ଦି ହେଲେ କେଜରିୱାଲଙ୍କର ଆଉ ଜଣେ ମନ୍ତ୍ରୀ। କ୍ୟାବିନେଟ୍ ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ଠିକଣାରେ ଇଡିର ଚଢ଼ାଉ। କେରଳ ବିସ୍ଫୋରଣ ଘଟଣା, କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖରଙ୍କ ବିରୋଧରେ ଥାନାରେ ମାମଲା ରୁଜୁ। ହାଜର ହେଲେ ମହୁଆ ମୈତ୍ରା, ୱାକଆଉଟ୍ କଲେ ବିରୋଧୀ ସାଂସଦ। ରାୟ ସଂରକ୍ଷିତ 2 ସପ୍ତାହ ମଧ୍ୟରେ ନିର୍ବାଚନୀ ବଣ୍ଡ ତଥ୍ୟ ଦେବାକୁ ନିର୍ବାଚନ କମିଶନଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଅତ୍ୟାଧୁନିକ ନ୍ୟୁନାଟାଲ ରିସୁସିଟେସନ୍ ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସଂଗଠନକୁ ପୁଣି ଫେରିଲେ ସଞ୍ଜୟ, ବିବାଦ ଭିତରେ ପ୍ରତାପ ଜେନାଙ୍କୁ ଦାୟିତ୍ୱ। ହାତରେ ଫଟୋ ଧରି ଛିଡ଼ା ହୋଇଥିଲା ଝିଅ, ସଭାମଞ୍ଚରୁ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଜିତିଲା ସଭିଙ୍କ ହୃଦୟ। ଆଜି ସକାଳର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।